ଶପଥ ଗ୍ରହଣ ହେବ ଏବଂ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେଉଁମାନେ ସ୍ଥାନ ପାଇଲେ, କେଉଁମାନେ କ୍ୟାବିନେଟ୍ ଏବଂ କେଉଁମାନେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଲେ। ଇଏ ତ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ହରିହର, ଯଦି ଦେଖିବା ଯେ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସିଛି, ସେଥିରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ମନ୍ତ୍ରିମଣ୍ଡଳର ଯୋଉ ତାଲିକା ଆସିଛି ତାହା ସ୍ପଷ୍ଟ ଅଛି। 21 ଜଣ ମନ୍ତ୍ରୀ ଆଜି ଶପଥ ନେବେ। କ୍ୟାବିନେଟ 13 ଜଣ ଏବଂ ଷ୍ଟେଟ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ 8 ଜଣ। ଏବଂ ଯୋଉ ମନ୍ତ୍ରିମଣ୍ଡଳ 21 ଜଣ ଅଛନ୍ତି, ସେ 21 ଜଣଙ୍କ ଭିତରୁ 9 ଜଣଙ୍କୁ ରିପିଟ କରାଯାଉଛି। ଅର୍ଥାତ୍ ଯୋଉ ସମୂହ ଇସ୍ତଫା ଦେଇଥିଲେ, ଯୋଉମାନେ 2019ରୁ 2022 ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା, ସେମାନଙ୍କ ଭିତରୁ 9 ଜଣ ରିପିଟ ହେବେ। ଏବଂ ଯୋଉମାନେ ପୂର୍ବରୁ 2019 ପୂର୍ବରୁ ମନ୍ତ୍ରୀ ଭାବେ ତାଙ୍କର ଅଭିଜ୍ଞତା ଥିଲା, ତାଙ୍କୁ ମଧ୍ୟ ଆଉ ଥରେ ସାମିଲ କରାଯାଇଛି। ତାଙ୍କ ଭିତରେ ସଂଖ୍ୟା ହେଲା 5: ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଦୀପ ଅମାତ। ଏବଂ ଯୋଉ ନୂଆ ଚେହେରା ସାମ୍ନାକୁ ଅଣାଯାଉଛି ବା ନୂଆ ଚେହେରା ଭାବରେ 6 ଜଣଙ୍କୁ ଇଣ୍ଡକ୍ଟ କରାଯିବ। ସେ ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ବସନ୍ତୀ ହେମ୍ବ୍ରମ, ଶ୍ରୀକାନ୍ତ ସାହୁ, ରୀତା ସାହୁ ଏବଂ ପ୍ରୀତିରଞ୍ଜନ ଘଡ଼େଇ। ଏମାନଙ୍କୁ ନ୍ୟୁଲି ଇଣ୍ଡକ୍ଟ ମିନିଷ୍ଟରରେ ସାମିଲ କରାଯାଉଛି। ଏବଂ ଆଜି ଯେହେତୁ ମନ୍ତ୍ରିମଣ୍ଡଳର ଓଥ୍ ଟେକିଂ ସେରିମନି ହବ ଏବଂ ସେଥିରେ ସମସ୍ତେ ମନ୍ତ୍ରୀମାନେ ଓଥ୍ ଟେକିଂ ନେବେ, ତାପରେ ବିଭାଗ ବଣ୍ଟନ ହବ। କିନ୍ତୁ ଆପଣ ଜାଣିଥିବେ, ଏଥର ଯୋଉ ମନ୍ତ୍ରିମଣ୍ଡଳର ତାଲିକା ଆସିଛି, ସେଥିରେ ମହିଳାମାନଙ୍କୁ ଗୁରୁତ୍ୱ ମିଳିଛି। ପ୍ରମିଳା ମଲ୍ଲିକ ମନ୍ତ୍ରୀ ଭାବରେ ସାମିଲ ହେଇଛନ୍ତି, ଉଷା ଦେବୀ ସାମିଲ ହେଇଛନ୍ତି, ବସନ୍ତୀ ହେମ୍ବ୍ରମ ସାମିଲ ହେଇଛନ୍ତି, ରୀତା ସାହୁ ସାମିଲ ହେଇଛନ୍ତି। ତ ଏଭଳି ଭାବରେ ମହିଳାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏବଂ ଫାର୍ଷ୍ଟ ଟାଇମ ଯୋଉମାନେ ବିଧାୟକ ହେଇକି ଆସିଛନ୍ତି, ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି। ଯେମିତି ବାସନ୍ତୀ ହେମ୍ବ୍ରମ, ଯିଏ କରଞ୍ଜିଆର ବିଧାୟିକା ଅଛନ୍ତି, ତାଙ୍କୁ ସାମିଲ କରାଯାଇଛି। ସେ ପ୍ରଥମ ଥର ପାଇଁ ଜିତିକି ଆସିଛନ୍ତି 2019ରେ ଏବଂ ତାଙ୍କୁ ସାମିଲ କରାଯାଇଛି। ଏବଂ ତୁଷାରକାନ୍ତି ବେହେରା, ଯାହାକୁ ରିପିଟ କରାଯାଇଛି, ସେ ମଧ୍ୟ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଥିଲେ ଏବଂ ତାଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଥିଲା, ତାଙ୍କୁ ଆଉ ଥରେ ରିପିଟ କରାଯାଇଛି। ଏଇ ଦି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କର ବିଧାନସଭାରେ ଏକ୍ସପିରିଏନ୍ସ ଅଛି। ଏବଂ ଏମିତିକି ରୀତା ସାହୁଙ୍କର ମଧ୍ୟ ଏକ୍ସପିରିଏନ୍ସ ଅଛି। 2018 ଫେବୃଆରୀରେ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ସେ ଜିତିକି ଆସିଥିଲେ। ତାପରେ ପୁଣି ଏବେ ବାଇ ଇଲେକ୍ସନ ହେଲା, ପୁଣି ଜିତିକି ଆସିଛନ୍ତି। ଅର୍ଥାତ୍ ସମସ୍ତଙ୍କର ଅଭିଜ୍ଞତା ବିଧାନସଭାରେ ଅଛି। ତ ଅଭିଜ୍ଞ ଟିମକୁ ନେଇକି ନବୀନ ପଟ୍ଟନାୟକ ତାଙ୍କର ଯୋଉ ନୂଆ ଟିମ୍ ଫର୍ମେସନ କରିଛନ୍ତି ଏବଂ ସେ ସମସ୍ତେ ଆଜି ଓଥ ନେଲା ପରେ ତାଙ୍କୁ ବିଭାଗ ବଣ୍ଟନ ହବ। କୋଉ ବିଭାଗ କାହାକୁ ମିଳିବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି, 7 ଜଣ।
ଓକେ ହରିହର, କିନ୍ତୁ ନଜର ରହିବ ଯେ ମନ୍ତ୍ରିମଣ୍ଡଳ ଯେତେବେଳେ ଶପଥ ଗ୍ରହଣ ସରିବ, କାହାକୁ କେଉଁ ବିଭାଗ ମିଳୁଛି, ନୂଆ ଯେଉଁ 7 ମୁହଁ ଅଛନ୍ତି ସେମାନଙ୍କୁ କେଉଁ ବିଭାଗ ବଣ୍ଟନ କରାଯାଉଛି ଏବଂ ପୁରୁଣା ବା ବରିଷ୍ଠଙ୍କୁ କାହା କେଉଁ ବିଭାଗ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଜ୍ୟ ମନ୍ତ୍ରିମଣ୍ଡଳ ନବକଳେବର ବେଳେ 10 ଜଣ ସଦସ୍ୟ ମନ୍ତ୍ରୀପଦ ହରାଇବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ କୁମାର ସାହୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ସୁଶାନ୍ତ ସିଂ, ପଦ୍ମନାଭ ବେହେରା, ସୁଦାମ ମାର୍ଣ୍ଡି, ରଘୁନନ୍ଦନ ଦାସ ଓ ପଦ୍ମିନୀ ଦିଆନ।